ହାଇ ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ, କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଇଁ ଆପଣମାନକେ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗାକେ ମୁଇଁ ଆପଣମାନକେ ନେଇକରି ଯିବି ଫ୍ରେଣ୍ଡସ୍। ଆପଣମାନେ ଆଗରୁ ଆସିବି ଥିବେ ଫ୍ରେଣ୍ଡସ୍। ରାଣୀପୁର ଝରିଆଲକେ ମୁଇଁ ଆପଣମାନକେ ନେଇକରି ଯିବି, ଯେନ୍ଟାକି ଫ୍ରେଣ୍ଡସ୍ ବଲାଙ୍ଗୀର ଜିଲ୍ଲାରେ ଅଛେ। ଆଉ ଆପଣମାନକେ ଫ୍ରେଣ୍ଡସ୍, ମୁଇଁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ରାଣୀପୁର ଝରିଆଲର ପୁରା ହିଷ୍ଟ୍ରି, ଆପଣମାନେ କେନ୍ତା କରି ଆସିବେ ଆଉ ଏଥିର ଇତିହାସ ବାବଦେ ମୁଇଁ ଆପଣମାନକେ ସବୁ ବତାବି ଫ୍ରେଣ୍ଡସ୍। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ ଆଉ ଗୁଟେ ଲାଇକ୍ ଦେବାକେ ଫ୍ରେଣ୍ଡସ୍ ଜ୍ୟାଦା ଚିନ୍ତା ନାଇଁ କରବାର କଥା। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା।
ରାନୀପୁର ଝରିଏଲ, ଯେନ୍ଟାକି ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସବ୍ ଡିଭିଜନ ବଙ୍ଗୋମୁଣ୍ଡା ବ୍ଲକରେ ଅବସ୍ଥିତ ଅଛି। ଆଉ ବଙ୍ଗୋମୁଣ୍ଡାରୁ ରାନୀପୁର ଝରିଏଲକେ ଆସିବା କାଜେ 11 କିଲୋମିଟର ପଡ଼୍ସି। ଯଦି ଫ୍ରେଣ୍ଡସ୍ ଆପଣମାନେ ଯଦି ବଲାଙ୍ଗୀରରୁ ଆସିବାକେ ଚାହୁଁଛନ୍ ବେଲେ ବଲାଙ୍ଗୀରରୁ ରାନୀପୁର ଝରିଏଲ ହେବା କାଜେ 105 କିଲୋମିଟର ପଡ଼ବା। ଆଉ ଟିଟଲାଗଡ଼ରୁ ଯଦି ରାନୀପୁର ଝରିଏଲକେ ଆଉଛନ୍ ବେଲେ 40 କିଲୋମିଟର ଆପଣମାନକେ ପଡ଼ବା। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଯେନ୍ନୁ ବି ଆସୁଛନ୍ ବେଲେ ଆପଣମାନକେ ବଙ୍ଗୋମୁଣ୍ଡା ବ୍ଲକକେ ଆସିବାକେ ପଡ଼ବା। ଯଦି ଫ୍ରେଣ୍ଡସ୍ ରାନୀପୁର ଝରିଏଲର ଯଦି ପାଖ ରେଲୱେ ଷ୍ଟେସନକେ ଯଦି ଦେଖମା ବେଲେ ଇନ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ବି ଅଛି ଆଉ ଟିଟଲାଗଡ଼ ରେଲୱେ ଷ୍ଟେସନ ବି ଅଛି। ଆପଣମାନେ ଟ୍ରେନରେ ଆସିକରି ବି ଫ୍ରେଣ୍ଡସ୍, ବସ୍ରେ ବଙ୍ଗୋମୁଣ୍ଡା ତକ ଆସିକରି ଆପଣମାନେ ରାନୀପୁର ଝରିଆଲକେ ଆସିପାରିବେ। ବସ୍ର ବି ସୁବିଧା ଅଛି। ଆଉ ମଣ୍ଡାପଲା ବସ୍ ଷ୍ଟେସନରୁ ଫ୍ରେଣ୍ଡସ୍ 4 କିଲୋମିଟର ପଡ଼ବା, ଯେନ୍ଟାକି ଆପଣମାନେ ଟ୍ୟାକ୍ସିରେ ବି ରାନୀପୁର ଝରିଆଲକେ ଆସିପାରିବେ। ରାଣୀପୁର ଝରିଆଲ ଗୋଟେ ଐତିହାସିକ ଜାଗା ହେ, ଯେନ୍ଟାକି ଆମର ଓଡ଼ିଶାର ନାଇଁ, ଆମର ଭାରତର ଗୋଟେ ଏଇଟା ଐତିହାସିକ ଜାଗା ହେ। ଆଉ ଆପଣମାନେ ଫ୍ରେଣ୍ଡସ୍ ରାଣୀପୁର ଝରିଆଲ ବିଷୟରେ ବହି ମାଧ୍ୟମରେ ବି ପଢ଼ିଥିବେ। ରାଣୀପୁର ଝରିଆଲରେ ବହୁତ ଗୁଡ଼ା ଛୋଟ ଛୋଟ ମନ୍ଦିର ଆଉ ଆଜିରୁ ପ୍ରାୟ 1200 ବର୍ଷ ତଲର ମନ୍ଦିର ମାନେ ଦେଖବାକେ ମିଲସି। ଆପଣମାନକେ ମୁଇଁ ଭିଡ଼ିଓରେ ରାଣୀପୁର ଝରିଆଲକେ ନେଇକରି ଯିବି ଆଉ ସବୁ ମନ୍ଦିର ମାନକେ ମୁଇଁ ଆପଣମାନକେ ଦେଖାବି। ରାନୀପୁର ଆଉ ଝରିଆଲ ବୋଲିକରି ଦୁଇଟା ଅଲଗା ଅଲଗା ଗାଁ ଅଛି ଆଉ ଦୁଇଟା ଗାଁର ମଝିରେ ରାନୀପୁର ଝରିଆଲ ଅଛି, ଯେନ୍ଟାକି ଦୁଇଟା ବିରାଟ ଚଟ୍ଟାନ ଅଛି ଆଉ ସେ ଚଟ୍ଟାନରେ 64 ଯୋଗିନୀ ମନ୍ଦିର ଅଛି ଆଉ ଛୋଟ ଛୋଟ ମନ୍ଦିର ମାନେ ବି ଦେଖବାକେ ମିଲସି। ଆଉ ତାର ଟିକେ ଆଗକେ ଭଗବାନ ଶିବଙ୍କର ମନ୍ଦିର ଅଛି। ମୁଇଁ ଆପଣମାନକେ ଆଗକେ ସବୁ ନେଇକରି ଯିବି ଆଉ ଆପଣମାନକେ ମୁଇଁ ସବୁ ଦେଖାବି। ସୋମବଂଶୀ ରାଜା କେଶରୀଙ୍କ ନାଁ ଅନୁସାରେ ରାନୀପୁର ଝରିଆଲକେ ସୋମତୀର୍ଥ ମଧ୍ୟ କୁହାହେସି। ରାନୀପୁର ଝରିଆଲର ପ୍ରାୟ ସବୁ ମନ୍ଦିର ଅଷ୍ଟମରୁ ଦଶମ ଶତାବ୍ଦୀରେ ସୋମବଂଶୀ ରାଜା କେଶରୀ ନିର୍ମାଣ କରିଥିଲେ। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ରାନୀପୁର ଝରିଆଲର ପାଖକେ ପଲେଇଛୁ ଆଉ ଆମକେ ରାନୀପୁର ଝରିଆଲକେ ଆସିବା ଯେ ଫ୍ରେଣ୍ଡସ୍ ଆମକେ 30ରୁ 40 ମିନିଟ୍ ଲାଗଲା, ଯେନ୍ଟାକି ଆମେ ରାଜଖରିଆରୁ ରାନୀପୁର ଝରିଆଲକେ ଆସିବା ଯେ 30 କିଲୋମିଟର ହେବା ବୋଧେ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଆସିଗନୁ ନା ଆମେ ରାନୀପୁର ଝରିଆଲକେ ଆଉ ମୁଇଁ ଆପଣମାନକେ ଆଗକେ ଭିଡ଼ିଓ ଦେଖାବି। ତ ଚାଲ ଯିମା ଦେଖ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାନୀପୁର ଝରିଆଲକେ ପଲେଇଛୁ ଆଉ ମୁଇଁ ଆପଣମାନକେ ଏଇ ଭିଡ଼ିଓ ଦ୍ୱାରା ରାନୀପୁର ଝରିଆଲର ପୁରା ହିଷ୍ଟ୍ରି ବାବଦେ ବତାବି। ଆଉ ଆପଣମାନେ ପଛଆଡ଼େ ଦେଖି ପାରବେ, ଯେନ୍ଟାକି ରାନୀପୁର ଝରିଆଲର ଯୋଗିନୀ ମନ୍ଦିର। ଆଉ ଆପଣମାନକେ ଫ୍ରେଣ୍ଡସ୍ ମୁଇଁ 64 ଯୋଗିନୀ ମନ୍ଦିର ଏକା ଫାଷ୍ଟ ନେଇକରି ଆପଣମାନକେ ନେଇକରି ଯିବି ଫ୍ରେଣ୍ଡସ୍, ଆଉ ଆପଣମାନକେ ସବୁ ଦେଖାବି। ତ ଚାଲ।
ରାନୀପୁର ଝରିଆଲର ଫ୍ରେଣ୍ଡସ୍ 64 ଯୋଗିନୀ ମନ୍ଦିର ହେଉଛି ସବକରୁ ପ୍ରସିଦ୍ଧ। ଏମିତି ମନ୍ଦିର ମାନେ ଫ୍ରେଣ୍ଡସ୍ ଆମର ଭାରତରେ ଚାରିଟା ଜାଗାରେ ଦେଖବାକେ ମିଲସି, ଯେନ୍ଟାକି ଦୁଇଟା ଆମର ଓଡ଼ିଶାରେ ଦେଖବାକେ ମିଲସି ଆଉ ଦୁଇଟା ମଧ୍ୟପ୍ରଦେଶରେ ଦେଖବାକେ ମିଲସି। 64 ଯୋଗିନୀ ମନ୍ଦିର ଯେନ୍ଟାକି ଗୋଲା ଆକାରରେ ଅଛି। ଆପଣମାନେ ବର୍ତ୍ତମାନ ଯେନ୍ଟା ଦେଖୁଛନ୍, ଏ ଗୋଲା ଆକାର ଭିତରେ ଏକା 64 ଦେବୀ ମାନେ ପୂଜା ପାଇସନ୍। ଆଉ ଆପଣମାନେ ଯେନ୍ ଜାଲି ଦେଖୁଛନ୍, ଏଇଟା ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ କିଛି ବର୍ଷ ତଲେ ଏଇଟା ଜାଲି ଲଗେଇଛି, ଯେନ୍ଟାକି ଫ୍ରେଣ୍ଡସ୍ ଆଗେ ଇନ ଯେନ୍ମାନେ ବି ଦେଖି ଆସିଥିଲେ କି ବହୁତ ଅତୀତରେ ଏଇଟା ମାନକେ ଯେନ୍ ମୂର୍ତ୍ତି ମାନକେ ଲୋକମାନେ ସେମାନେ ଖଣିଆ ଡଣିଆ କରିଦେଇଥିଲେ ଆଉ କେତେ ମୂର୍ତ୍ତି ବର୍ତ୍ତମାନ ବି ନେଇନା। ତ ସେଥିର୍ କାଜେ ଏବେ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ରାନୀପୁର ଝରିଆଲ ତାର ଅଣ୍ଡରରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି 64 ଯୋଗିନୀ ମନ୍ଦିର କେନ୍ତା ତାର୍ ନାଁ ହେଲା ବୋଲିକରି। ତ ଆପଣମାନେ ଯେନ୍ଟା ଆମେ ପିଲା ଲୋକମାନକେ ଯେନ୍ଟା ୟୋଗୀ କହେସୁଁ ଆଉ ଟୁକିଲ ଲୋକମାନକେ ଫ୍ରେଣ୍ଡସ୍ ୟୋଗିନୀ କୁହାହେସି। ତ ଏଇଟା ହଉଛି ରାନୀପୁର ଝରିଆଲର ଯେନ୍ଟାକି ୟୋଗିନୀ ମାନଙ୍କର ମନ୍ଦିର, ଯେନ୍ଟାକି 64ଟା ଦେବୀ ଅତୀତରେ ପୂଜା ପାଉଥିଲେ ଆଉ ବର୍ତ୍ତମାନ ବି ସେମାନେ ପୂଜା ପାଉଛନ୍। 64 ଯୋଗିନୀ ମନ୍ଦିର ଯେନ୍ଟାକି ଗୋଲା ଆକାରରେ ଅଛି ଆଉ ଆପଣମାନେ ଦେଖି ପାରବେ ଇ ମନ୍ଦିରର ଛାତ ନେଇନା। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଯେନ୍ଟା ଦେଖୁଛନ୍ ଇ ମନ୍ଦିରର ମଝିରେ ଆଉ ଆପଣମାନେ ଯେତେବେଲେ ଗେଟ୍ 64 ଯୋଗିନୀ ମନ୍ଦିର ଗେଟ୍ ସାମ୍ନାରେ ଯେତେବେଲେ ଦେଖିବେ ତ ଭଗବାନ ବ୍ରହ୍ମାଙ୍କର ମୂର୍ତ୍ତି ଅଛି। ଆଉ ଭଗବାନ ବ୍ରହ୍ମାଙ୍କର ମୂର୍ତ୍ତି ଥିଲା ମନ୍ଦିର ଆମର ଭାରତରେ ବହୁତ କମ ଜାଗାରେ ଦେଖବାକେ ମିଲସି। ଆଉ ତାର ତଲେ ଫ୍ରେଣ୍ଡସ୍, ଭଗବାନ ଗଣେଶଙ୍କର ମୂର୍ତ୍ତି ଅଛି। ଫ୍ରେଣ୍ଡସ୍, ରାଣୀପୁର ଝରେଲକେ ଆପଣ ଯେବେ ବି ଆସିବେ ଯେ ଦେଖିବେ ଯେ ଫ୍ରେଣ୍ଡସ୍, ରାଣୀପୁର ଝରେଲର ଯେତେ ବି ମନ୍ଦିର ଅଛି ସବୁ ଫ୍ରେଣ୍ଡସ୍ ଇ ଜଏଣ୍ଟରେ ଏକା ସବୁ ମନ୍ଦିରକେ ଦେଖବାକେ ମିଲବା। ଆଉ ଫ୍ରେଣ୍ଡସ୍, ଇ ଜଏଣ୍ଟ ଯେନ୍ଟାକି ଫ୍ରେଣ୍ଡସ୍ ନବମ ଶତାବ୍ଦୀରୁ ଏଖା ଅଛି। ଆଉ ଆଜି ତକ ଫ୍ରେଣ୍ଡସ୍ ଇ ଜଏଣ୍ଟକେ କିଛି ନାଇଁ ହେବାର୍ କି କେନ ବି ଗୋଟେ ପଥର ବି ଖୁଲବାରଟା ନେଇ ଦିଶବାର। ଫ୍ରେଣ୍ଡସ୍, କେତେ ଷ୍ଟ୍ରଙ୍ଗ ଥିବା ଫ୍ରେଣ୍ଡସ୍, ଆପଣମାନେ ନିଜେ ଭାବିକରି ଦେଖନ୍ତୁ। ଫ୍ରେଣ୍ଡସ୍, ରାଣୀପୁର ଝରେଲର ଯେତେ ବି ମନ୍ଦିର ସବୁ ନବମ ଶତାବ୍ଦୀରେ ନିର୍ମାଣ କରାହେଇଥିଲା। ଆଉ ଏ କ୍ଷେତ୍ର ଶୈବ, ବୈଷ୍ଣବ, ତନ୍ତ୍ର ଓ ବୌଦ୍ଧ ଧର୍ମର ଗୋଟେ ମିଳନସ୍ଥଳୀ ଥିଲା।
ଫ୍ରେଣ୍ଡସ୍, ଆପଣମାନେ ଯେବେ ବି ଆସିବେ ତ ରାନୀପୁର ଝରିଆଲକେ ଦେଖିବେ ଯେ କି ଏଇଟା ଗୋଟେ ଚକ୍ରଭ୍ୟୁ ବୋଲିକରି ଏଇଟା ଗୋଟେ କହସନ୍। ଆଉ ଏଇ ଭିତରକେ ଯିଏ ବି ପାରକ ସ୍ୱାମୀ ଆସି ତ ରାସ୍ତା ହିନ ଅଛେ, ଲେକିନ୍ କିନି କିଏ ବି ବାହାରି ନାଇଁ ପାରନ୍। ତ ମୁଇଁ ବି ଆପଣମାନକେ ଦେଖାବି ଯୋଉ ସେ ଚକ୍ରଭ୍ୟୁରେ ମୁଇଁ ବି ଫସବି ଆଉ ମୁଇଁ ବାହାରି ମତେ ତ ଏନ୍ତା ଲାଗୁଛି।